ଦେନ୍ ଆମେ ପଢ଼ିବା attribute of the HTML tag, sorry, attribute of table tag. କ'ଣ କ'ଣ ଆଟ୍ରିବ୍ୟୁଟ୍ ଅଛି ଟେବୁଲ୍ ଟ୍ୟାଗ୍ର? ଫାର୍ଷ୍ଟ କହୁଛି କ'ଣ ନା ୱିଡ୍ଥ। ୱିଡ୍ଥଟା କ'ଣ ନା ସପୋଜ୍ ଏଇଟା ହେଉଛି କ'ଣ ଗୋଟେ ଯଦି ତୁମର ଟେବୁଲ୍ ହୁଏ ତ ତାର ୱିଡ୍ଥଟା କ'ଣ ଏଇଟା ହେଲା, ମାନେ ଏଇଟା ହେଉଛି ତାର କ'ଣ ୱିଡ୍ଥ, ଆଉ ହାଇଟ୍ଟା ହେଉଛି ଏଇଟା ହେଲା। ଏ ଦୁଇଟା ତମେ ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବ ହାଇଟ୍ ଆଉ ୱିଡ୍ଥ ହେଲା। ହଁ, ଆଉ ଗୋଟେ କଥା କ'ଣ, ଆଉ ଗୋଟେ ଆଟ୍ରିବ୍ୟୁଟ୍ ହେଉଛି କ'ଣ ନା ବର୍ଡ଼ର। ୱିଡ୍ଥ ମାନେ ହେଉଛି କ'ଣ ତାର ଚଉଡ଼ାଟା, ଆଉ ହାଇଟ୍ ହେଉଛି ତାର ସେ କେତେ ଲମ୍ବା, ଉଚ୍ଚତାଟା, ସରି ନଟ୍ ଲମ୍ବା, ଉଚ୍ଚତାଟା କେତେ ହେଲା। ତାପରେ ବର୍ଡ଼ର ହେଉଛି କ'ଣ, ଆମେ ପ୍ରିଭିୟସ୍ ଏକ୍ଜାମ୍ପଲ୍ରେ ଯେଉଁ ଏକ୍ଜାମ୍ପଲ୍ଟା ଯେଉଁ ମୁଁ ଦେଖେଇଲି ତୁମକୁ, ସେଥିରେ ତୁମର କ'ଣ ହେଇଛି, ଏଇଭଳିଆ ଆସିଛି। ଧର ଏଇଟା ନେମ୍, ଏଇଟା ହେଉଛି ଏଜ୍। ଫର୍ ଏକ୍ଜାମ୍ପଲ୍ ଏଠି ଅଛି କ'ଣ ଅଭିଷେକ ସାମଲ 35। ଆ ଭିତରେ ଏମିତି କ'ଣ ମାନେ ରୋ, ମାନେ ଡାଟା ଗୁଡ଼ାକ ରୋ ୱାଇଜ୍ ଆଉ କଲମ୍ ୱାଇଜ୍ କେବଳ ଷ୍ଟ୍ରକ୍ଚର ୱାଇଜ୍ ହେଇକି ରହିଛି, କିନ୍ତୁ ତା ଭିତରେ ଏମିତି କ'ଣ ଗାର ନାହିଁ। ପ୍ରିଭିୟସ୍ ଏକ୍ଜାମ୍ପଲ୍ଟା ଯେଉଁ ତୁମକୁ ଦେଖେଇଲି ସେ ତମେ ଦେଖିବ କ'ଣ ଏମିତି କିଛି ଗାର ନଥିବ, ମାନେ ଏଇ ଯେଉଁ ବର୍ଡ଼ରଟା ନଥିବ ଭିତରେ, ଏଇ ଯେଉଁ ବର୍ଡ଼ର ଗୁଡ଼ାକ ଟୋଟାଲି ନଥିବ। କାହିଁକି? କାରଣ ମୁଁ ବର୍ଡ଼ର ବୋଲି ମେନସନ୍ କରିନଥିଲି। ଯେଉଁ ପ୍ରିଭିୟସ୍ ଏକ୍ଜାମ୍ପଲ୍ଟା ଟେବୁଲ୍ ଟ୍ୟାଗ୍ର ଦେଖେଇଛି ସେଥିରେ ମୁଁ କୌଣସି ପ୍ରକାର ବର୍ଡ଼ର ମେନସନ୍ କରିନି, ତ ସେଥିପାଇଁକା ସେଠି କେମିତି ଦେଖେଇବ, ଏଇଭଳିଆ ଦେଖେଇବ। ନେମ୍ ଆଉ ଏଜ୍ ଯେଉଁ ଦେଇଛି ଏଇଭଳିଆ ଆସିଥିବ ହେଲା, କାରଣ ମୁଁ କିଛି ବର୍ଡ଼ର ମେନସନ୍ କରିନି। ଯେତେବେଳେ ମୁଁ ବର୍ଡ଼ର ମେନସନ୍ କରିବି ସେତେବେଳେ ଏଇଭଳିଆ ବର୍ଡ଼ର ହେଇକି ଆସିବ, ବୁଝିପାରିଲ? ଯେତେବେଳେ ମୁଁ ବର୍ଡ଼ର ମେନସନ୍ କରିବି ଏଇଭଳିଆ ଆସିବ ହେଲା। ଯେତେବେଳେ ବର୍ଡ଼ର ମେନସନ୍ କରିନି ମାନେ ଟେବୁଲ୍ ଟ୍ୟାଗ୍ରେ ସେଇଟା ଏଇଭଳିଆ ହିଁ ଆସିବ ହେଲା। ମେନସନ୍ ଯେତେବେଳେ ବର୍ଡ଼ର ହେଇନଥିବ ଏଭଳିଆ ଆସିବ, ଆଉ ବର୍ଡ଼ର ମେନସନ୍ ହେଇଗଲା ପରେ ଟେବୁଲ୍ ଷ୍ଟ୍ରକ୍ଚରରେ ଯେମିତି ଡାଟା ରହିବା କଥା ସେଇଭଳିଆ ତୁମକୁ ଆସିବ ହେଲା। ବିଜି କଲର୍ ଆଉ ଗୋଟେ ହେଉଛି କ'ଣ ନା ତୁମର ଆଟ୍ରିବ୍ୟୁଟ୍ ଅଫ୍ କାହାର ଟେବୁଲ୍ ଟ୍ୟାଗ୍ର, ଯେଉଁଥିରେ କ'ଣ ହୁଏ ନା ବ୍ୟାକଗ୍ରାଉଣ୍ଡ କଲର୍ ଟେବୁଲରେ ଡିଜାଇନ୍ ହୁଏ। ଡିଜାଇନରେ ଗୋଟେ କଲର୍ ଦେବା ପାଇଁ ବିଜି କଲର୍ ମାନେ ବ୍ୟାକଗ୍ରାଉଣ୍ଡ କଲର୍ ଦେବା ପାଇଁ ଟେବୁଲରେ ତୁମର ବିଜି କଲର୍ ୟୁଜ୍ ହୁଏ ହେଲା। ଆଉ ସେ ଆଟ୍ରିବ୍ୟୁଟ୍ର ନାଁ ହେଉଛି କ'ଣ ନା ବିଜି କଲର୍। ବ୍ୟାକଗ୍ରାଉଣ୍ଡ କଲର୍କୁ କରିବାକୁ ହେଲେ ଟେବୁଲରେ ସେଟ୍ କରିବା ପାଇଁ ହେଲେ ବ୍ୟାକଗ୍ରାଉଣ୍ଡ କଲର୍ ସେଟ୍ କରିବା ପାଇଁ ଟେବୁଲରେ ତୁମର କ'ଣ ହୁଏ ନା ବିଜି କଲର୍ ୟୁଜ୍ ହୁଏ ହେଲା। ତମେ କ'ଣ କରିପାରିବ, ଯେକୌଣସି କଲର୍ର ତମେ ୟୁଜ୍ କେମିତି କରିପାରିବ ନା କଲର୍ର ନେମ୍ ଦେଇକିନା ୟୁଜ୍ କରିପାରିବ। For example red, black, pink, blue ଯାହା ବି ହେଲା ନେମ୍ ଦେଇକି ତମେ ମେନସନ୍ କରିପାରିବ। ଆଉ ଗୋଟେ କ'ଣ ମାନେ ନେମ୍ ଦେଇକି କରିପାରିବ, ଆଉ ଗୋଟେ ହେକ୍ସାଡେସିମାଲ କୋଡ଼୍ ୟୁଜ୍ କରି କରିପାରିବ। ହେକ୍ସାଡେସିମାଲ ୟୁଜ୍ କରିବା ପୂର୍ବରୁ ସେଥିରେ କ'ଣ ହ୍ୟାସ୍ କୋଡ଼୍ ତା ପୂର୍ବରୁ ଲଗେଇଥିବା ଦରକାର ହେଲା। ତ ତମର ହେକ୍ସାଡେସିମାଲଟା ଟିକେ ପ୍ରୋବ୍ଲେମ୍ ହେବ, ତମର ବେଟର୍ ହେବ କ'ଣ ନେମ୍ ଦେଇକିନା ତମେ କ'ଣ କରିବ ମେନସନ୍ କରିବ କାହାକୁ ବିଜି କଲର୍ର ନାଁ ହେଲା। ମାନେ ଲେଖିବ ଏମିତି ବିଜି କଲର୍ ଇକ୍ୱାଲ୍ ଟୁ ଦୁଇଟା ଇନଭର୍ଟେଡ଼ କମା ଭିତରେ ଲେଖିବ କ'ଣ ବ୍ଲୁ ବୋଲିକା, ବୁଝିପାରିଲ? ସବୁଠୁ ବେଟର୍ ହେବ ନେମ୍ ଦେଇକିନା ତମେ କ'ଣ କରିବ ବିଜି କଲର୍ ମେନସନ୍ କରିବ। ଆଚ୍ଛା, ତାପରେ ଆଉ ଗୋଟେ ଅଛି କ'ଣ ନା ସେଲ୍ ପ୍ୟାଡ଼ିଂ ଆଉ ସେଲ୍ ସ୍ପେସିଂ। ସେଲ୍ ପ୍ୟାଡ଼ିଂ ଆଉ ସେଲ୍ ସ୍ପେସିଂ କ'ଣ? ସେଲ୍ ସ୍ପେସିଂ ହେଉଛି the attribute defines the size of the space between two cell in a percentage value or pixel. ତମେ କ'ଣ ନା ଯେଉଁ ଦି ସେଲ୍ ସ୍ପେସିଂ ମାନେ ଦେଖ, ଏଇଟା ତ ତମର ଟେବୁଲ୍ ତମେ ଯେତେବେଳେ ଡିଜାଇନ୍ କରୁଛ, ଏଇଟା ଗୋଟେ ସେଲ୍, ଏଇଟା ମାନେ ଏମିତି ଡିଜାଇନ୍ କରୁଛ କି ନାହିଁ ଦେଖ। ତ ସିଏ କହୁଛି ଏଇଟା ଗୋଟେ ସେଲ୍ ଆଉ ଏଇଟା ଆଉ ଗୋଟେ ସେଲ୍।
ବୁଝି ହେଉଛି? ଏଟା ଗୋଟେ ସେଲ୍ ଆଉ ଏଇଟା ଗୋଟେ ସେଲ୍, ଏଇଟା ଏମିତି ଗୋଟେ ସେଲ୍। ତ ସେଲ୍ ସ୍ପେସିଂ ଆଟ୍ରିବ୍ୟୁଟ୍ର କ'ଣ ହୁଏ ନା, ଏଇ ଗୋଟେ ସେଲ୍ ଭିତରୁ ଏଇ ଗୋଟେ ସେଲ୍, ମାନେ ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍ ଭିତରେ ଯେତିକି ସ୍ପେସ୍ ତୁମେ ଦେବାକୁ ଚାହୁଁଥିବ, ସେଇଟା ତୁମେ ମେନସନ୍ କରିବ। ତ ସେ କହୁଛି ସେଇଟା କେମିତି ମେନସନ୍ ହେବ ନା in a percentage value or pixel। ମାନେ ତୁମେ ଏମିତି ଲେଖିପାର, ସେଲ୍ ସ୍ପେସିଂ ଇକ୍ୱାଲ୍ ଟୁ କେତେ, ଧର 2 ପିକ୍ସେଲ୍ କି 5 ପିକ୍ସେଲ୍ କି 10 ପିକ୍ସେଲ୍, ଅର୍ ତୁମେ କ'ଣ ନା ପରସେଣ୍ଟେଜ୍ ୱାଇଜ୍ ବି କରିପାରିବ, 100%, 50% or 20% or 30%। Either ତୁମେ ପିକ୍ସେଲ୍ରେ କରିପାରିବ, ନହେଲେ ତୁମେ କ'ଣ କରିପାରିବ, ପରସେଣ୍ଟେଜ୍ରେ ମେନସନ୍ କରିପାରିବ। କିନ୍ତୁ ସେଲ୍ ସ୍ପେସିଂ ହେଉଛି କ'ଣ ନା ସ୍ପେସ୍ ବିଟୱିନ୍ ଟୁ ସେଲ୍, ମାନେ ଗୋଟେ ଦୁଇଟା ସେଲ୍ ମାନଙ୍କ ଭିତରେ ଥିବା, ମାନେ ଦୁଇଟା ସେଲ୍ ଭିତରେ ଥିବା ହେଉଛି କ'ଣ ଏଇ ଯେଉଁ ସ୍ପେସ୍ଟା, ଦୁଇଟା ସେଲ୍ ଭିତରେ ଥିବା କ'ଣ ସ୍ପେସ୍ଟା ହେଉଛି ସେଲ୍ ସ୍ପେସିଂ ହେଲା। ସେମିତି ସେଲ୍ ପ୍ୟାଡ଼ିଂ କ'ଣ ନା this attribute defines the space between the content of the cell and its border. Content of the cell and its border ମାନେ କ'ଣ? ଧର ଏଇଟା ଗୋଟେ ସେଲ୍ ଆଉ ଏଇଟା ଗୋଟେ ସେଲ୍ ହେଇଛି। ଫର୍ ଏକ୍ଜାମ୍ପଲ୍ ଏଠି ମୋର କିଛିଟା ଗୋଟେ ମୁଁ ଡାଟା ମୋର ଦେଇଛି। ଫର୍ ଏକ୍ଜାମ୍ପଲ୍ ମୋ ଫାଷ୍ଟ ନେମ୍ ମୁଁ ଦେଲି ସ୍ମୃତି ବୋଲି ହେଲା। ତ ସିଏ କହୁଛି ସେଲ୍ ପ୍ୟାଡ଼ିଂ ହେଉଛି କ'ଣ ନା space between the content of a cell. Content ମାନେ ଏଇଠୁ ଆଉ ତା ବର୍ଡ଼ରଟା ହେଉଛି, ଟେବୁଲର ବର୍ଡ଼ର ହେଉଛି ଏଇଟା, ଟେବୁଲର ବର୍ଡ଼ରରୁ ତା କଣ୍ଟେଣ୍ଟ ଭିତରେ ଥିବା କ'ଣ ସ୍ପେସ୍ଟା ହେଲା। କଣ୍ଟେଣ୍ଟରୁ ତା ବର୍ଡ଼ର ଭିତରେ ଥିବା ସ୍ପେସ୍ଟା ହେଉଛି କ'ଣ ସେଲ୍ ପ୍ୟାଡ଼ିଂ। ଧର ଏଠି ମୋର 52 ଏଜ୍ ଏଇଠି ଦେଇଛି ଧର, ତାମାନେ ଏଇ ଯେଉଁ କଣ୍ଟେଣ୍ଟଟା ଲେଖିଛି ଆଉ ଯେଉଁ ତାର ବର୍ଡ଼ର, କଣ୍ଟେଣ୍ଟ ଆଉ ବର୍ଡ଼ର ଭିତରେ ଥିବା ସ୍ପେସ୍, ମାନେ ଏଇଟା, ଏଇ କଣ୍ଟେଣ୍ଟରୁ ସେଇ ବର୍ଡ଼ର ଭିତରେ ଥିବା ସ୍ପେସ୍ ହେଉଛି କ'ଣ ସେଲ୍ ପ୍ୟାଡ଼ିଂ। ତ ସେମିତି ତୁମେ ସେଲ୍ ପ୍ୟାଡ଼ିଂକୁ ବି ତୁମେ କ'ଣ କରିପାରିବ, Cell padding suppose for example ମୁଁ 5 ପିକ୍ସେଲ୍ ଦେବି, ତାମାନେ ଏଇ ଯେଉଁ କଣ୍ଟେଣ୍ଟଟା ଲେଖିଛି କଣ୍ଟେଣ୍ଟରୁ ତାର ହେଉଛି କ'ଣ ବର୍ଡ଼ର ଭିତରେ ଯେଉଁ ସ୍ପେସ୍ଟା, content of cell to border ଭିତରେ ଯେଉଁ ସ୍ପେସ୍ ସେଟା ହେଉଛି କ'ଣ ସେଲ୍ ପ୍ୟାଡ଼ିଂ। ମୋ କଥା ବୁଝିହେଲା? ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ତୁମେ ଜାଣିପାରିବ cell spacing, cell padding, border, BG colour କେମିତି ୟୁଜ୍ ହେଉଛି। ଏଇଟା ମୁଁ ତୁମ previous class, sorry, not previous class, next କ୍ଲାସ୍ରେ ମୁଁ ଡିସ୍କସନ୍ କରିବି ହେଲା। ଆଜିକାଲି ଏତିକି ଜାଣିଥାଅ, ସେଲ୍ ସ୍ପେସିଂ ହେଉଛି ଦୁଇଟା ସେଲ୍ ଭିତରେ ଥିବା ସ୍ପେସ୍, ଆଉ ସେଲ୍ ପ୍ୟାଡ଼ିଂ ହେଉଛି କ'ଣ ନା ତୁମର କଣ୍ଟେଣ୍ଟ ଆଉ ବର୍ଡ଼ର ଭିତରେ ଯେତିକି ଡିଷ୍ଟାନ୍ସ, ଟେବୁଲ୍ ବର୍ଡ଼ର ଆଉ କ'ଣ କହିଲା ନା ତୁମର କଣ୍ଟେଣ୍ଟ ଭିତରେ ଯେତିକି ଡିଷ୍ଟାନ୍ସ, ସେଟା ହେଉଛି କ'ଣ ସେଲ୍ ପ୍ୟାଡ଼ିଂ। ବୁଝିହେଲା?